ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପାହାନ୍ତି ପାହାନ୍ତି 5ଟାରୁ 6ଟା ଭିତରେ ଗୋଟେ ମାଇ ହାତୀ ଗୁଡ୍ସ ଟ୍ରେନ୍ ମାଲବାହୀ ଗାଡ଼ିରୁ ହିଟ୍ ହେଇକି ଡେଥ୍ ହେଇଛି। ଏଇଟା ଜଗନ୍ନାଥପୁର ଭିଲେଜ, ଆମର ନୟାଗଡ଼ ବିଟ୍ ବାନ୍ଦାରୀ ସେକ୍ସନ, ଚମ୍ପୁଆ ରେଞ୍ଜରେ, ନୟାଗଡ଼ और ଜୁରୁଲି ଷ୍ଟେସନ ମଝିରେ, ତାର ପିଲର ନମ୍ବର ହେବ 18/2ରୁ 18/3, ଏଇ ଜାଗାରେ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଛି। Railway official, senior DOM, ADM, railway ଅଫିସିଆଲକୁ ମଧ୍ୟ ଜଣାଇ ସେମାନେ ସେଠି ପହଞ୍ଚିଲେଣି। ଆମର state task force, JTF, joint task force ଅଛି ଭୁବନେଶ୍ୱରରେ, ସେଠୁ ତାଙ୍କୁ ମଧ୍ୟ ଜଣାଇକି ସେମାନେ ମଧ୍ୟ ପହଞ୍ଚିବେ 3 ଘଣ୍ଟା ଭିତରେ କି କାହିଁ କେଉଁ କାରଣରୁ କେମିତି ଲ୍ୟାପ୍ସେସ୍ ରହିଗଲା ତାକୁ ଛାନଭିନ କରିବା ପାଇଁ। ଆମର ଡିଷ୍ଟ୍ରିକ୍ଟର ଯେଉଁ ଭେଟେନାରୀ ଟିମ୍ ଅଛନ୍ତି ଆଉ WTI, ସେ ଡକ୍ଟର ମଧ୍ୟ ସେଠି ପହଞ୍ଚି ସାରିଲେଣି। Local police, railway protection force, ସେମାନେ ମଧ୍ୟ ସେଠି ଆସିଲେଣି। ତ ପାହାନ୍ତି ପାହାନ୍ତି କସନ୍ ଅର୍ଡ଼ର ଇନ୍ ପ୍ଲେସ୍ ଥିଲା କାଲି ସକାଳୁ ସନ୍ଧ୍ୟା 6ଟାରୁ ସକାଳୁ 6ଟା AM ପର୍ଯ୍ୟନ୍ତ 40 କିଲୋମିଟର ସ୍ପିଡ଼, ହର୍ନ ବଜେଇବା, ସାର୍ପ ଲୁକ୍ଆଉଟଟା ଷ୍ଟେସନ ମାଷ୍ଟରକୁ ମଧ୍ୟ ଜଣା ହେଇଥିଲା। କ'ଣ କେଉଁ କାହାର ଭୁଲ ସେଇଠି ଘଟିଛି, ଆମେ ଏନକ୍ୱାରି ଆଜି କରିବୁ, ଡିଟେଲଟା ସେଥିରେ ଜଣାପଡ଼ିବ। ଅବଶ୍ୟ ସାଥିରେ ଯେଉଁ ଇନସିଡେଣ୍ଟ ହେଲା, ରେଲୱେ ଜୁରୁଡ଼ି ଷ୍ଟେସନ ମାଷ୍ଟରକୁ 5:30, 5:40ରେ ଖବର ଆସିଲା ଯେ ଏମିତି ଏମିତି ଇନସିଡେଣ୍ଟ ହେଇଛି। ତ ଡିଟେଲ ଏନକ୍ୱାରି ପରେ ଜଣାପଡ଼ିବ କେଉଁଠି ଭୁଲ ରହିଲା।
ହାତୀଟିର ବୟସ କେତେ ହବ କ'ଣ?
ସବ୍ ଆଡଲ୍ଟ ଫିମେଲଟା, ତ 25ରୁ 30 ଭିତରେ ବୟସ ଥିବ।
ସେଇ ଅଞ୍ଚଳରେ କେତେ ହାତୀ ଅଛନ୍ତି?
ଆଜି ବର୍ତ୍ତମାନ ଜିଲ୍ଲାରେ 201 ଅଛନ୍ତି ଆଉ ଯେଉଁ ଅଞ୍ଚଳରେ ହାତୀ ମୃତ୍ୟୁ ଘଟିଛି ସେଥିରେ 34ଟା ଅଛନ୍ତି, ଯେଉଁଟା ଦୁଇ ତିନିଟା ଭାଗ ଭାଗ ହେଇଯାଇଛନ୍ତି। ଏଇ ଯେଉଁ ଥିଲେ ଯେଉଁଠି ଗୋଟେ ମାଇ ଆଉ ଗୋଟେ ଦନ୍ତ, ଏଇ ଦୁଇଟା ଭାଗ ହେଇକି ବାହାରି ଯାଇଥିଲେ ଗ୍ରୁପରୁ, ତା ଭିତରେ ଗୋଟେ ମାଇ ହାତୀ।
ଯୋଡ଼ା ଅଞ୍ଚଳରେ ରେଗୁଲାର ଏଇ ଘଟଣା ଘଟୁଛି କି ଯୋଉ ଆମର ଟ୍ରେନ୍, ଗୁଡ୍ସ ଟ୍ରେନ୍ ଯାଉଛି, ମ୍ୟାକ୍ସିମମ୍ ହାତୀ ମରୁଛନ୍ତି। ସେ ଅଞ୍ଚଳ ପାଇଁ ସ୍ପେଶାଲ କ'ଣ ବନ ବିଭାଗ ପଦକ୍ଷେପ?
ନାଇଁ, ନିଶ୍ଚିନ୍ତ ଆମେ ସେ ଅଞ୍ଚଳରେ ୟା ପୂର୍ବରୁ ବି ଲାଷ୍ଟ ଇୟର ବି ଗୋଟେ ଘଟଣା ଘଟିଥିଲା। ରେଗୁଲାର କୋଅର୍ଡିନେସନ ମିଟିଂ ତାଙ୍କଠୁ ହେଉଛି। ଯେହେତୁ ଟ୍ରାକ୍ ଗୁଡ଼ାକ ସେଇଠି ବହୁତ ସାଇନସ୍ ପୁରା ଜିଗ୍ ଜାଗ୍ ହେଇକି ଅଛି, ଟନେଲ୍ ଗୋଟେ ବି ନାହିଁ, ଆଉ ଗୋଟେ ଇନବିଲ୍ଟ ଇନଫ୍ରାଷ୍ଟ୍ରକ୍ଚର ହାଜାର୍ଡ଼ ବି ସେଇଠି ହେଇକି ଅଛି। ଆଉ ଟ୍ରେନ୍ ସ୍ପିଡ଼ଟା କିଛି ଟେକ୍ନିକାଲ ଇସ୍ୟୁ ବି ଥାଉଛି କି ଟ୍ରେନ୍ ସ୍ପିଡ଼ କାହିଁକି 40ରୁ କମାଇ ପାରିବେ ନାହିଁ। ରେଗୁଲାର ଲୋକୋ ପାଇଲଟ ଆଉ ଷ୍ଟେସନ ମାଷ୍ଟର ଆଉ ଯେଉଁ ଭେହିକଲ୍ ଗାର୍ଡ଼ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ। ସାଇନ୍ ବୋର୍ଡ଼ ଯେଉଁ ରେଗୁଲାର ଠିକ୍ ଠିକ୍ ଜାଗାରେ ଲଗାଇବା କଥା ସେଇଟା ମଧ୍ୟ ଲଗାଉଛୁ। ଅବଶ୍ୟ ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ସ୍କୋପ୍ ଅଛି। କିଛି ଓଭର ପାସେସ୍ ଅର୍ ଅଣ୍ଡର ପାସେସ୍ ଯେଉଁଟା ଫିଜିବଲ୍ ଅଛି ଯେଉଁ ଯେଉଁ ଜାଗାରେ, ତାକୁ ବହୁତ ଦିନ ହେଲା ଧରି ପେଣ୍ଡିଂ ଅଛି, ସେଟା ଯଦି ହେଇଯିବ ତାହେଲେ ପୁରା ଷ୍ଟ୍ରେଚ୍ରେ ଆଟଲିଷ୍ଟ କିଛିଟା ସ୍ପଟ୍ ହେବ ଯେଉଁଠି ହାତୀମାନେ ଟ୍ରାକ୍ ଛାଡ଼ିକି ଓଭରପାସ୍ ଉପରେ କ୍ରସ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଦୁଇ ତିନିଟା ଜିନିଷ ଆଡ଼୍ ହେଇଗଲେ ଆହୁରି ଆମେ ହାଜାର୍ଡ଼ କମାଇ ପାରିବା ଆଉ ଚେଷ୍ଟା କରିବା କି କେମିତି ଗଜରାଜର ସୁରକ୍ଷା ଆଉ ଭଲ କରାହେବ।